ଅନେକ ସମୟରେ ଆମେ ଭୋଜନ କରୁ, କିନ୍ତୁ ଭୋଜନରେ ମଧ୍ୟ ତୃପ୍ତ ନାହୁଁ, ଯେଉଁଟାକି ହାଗୟ ତାର 1:6ରେ ଲେଖା ଅଛି। ଅନେକ ସମୟରେ ଆମେ ଭୋଜନ କରୁଛୁ, କିନ୍ତୁ ଆମେ ତୃପ୍ତି ହୋଇପାରୁନାହୁଁ। ଆମ ଜୀବନରେ ଅନେକ ପ୍ରକାରର ଭୋଜ ରହିଅଛି ମୋର ପ୍ରିୟମାନେ। ଆଜି ଆମେ ଖାଉଛୁ ସତ କଥା, କିନ୍ତୁ ଆମେ ଯେତେବେଳେ ଖାଉଛୁ ସେତେବେଳେ ଆମର ଖାଇବା ବିଷୟ କିପରି ହେବା ଆବଶ୍ୟକ ଅଟେ? କ'ଣ ଆମେ ବାକ୍ୟକୁ ପ୍ରତିଦିନ ଖାଉଛୁ କି? ଆମର ଭୋଜନରେ କ'ଣ ବାକ୍ୟ ଅଛି କି? ଆମ ଭୋଜନରେ କ'ଣ ପ୍ରଭୁଙ୍କର ଉପସ୍ଥିତି ଅଛି କି? ଆମର ଭୋଜନରେ କ'ଣ ପ୍ରଭୁଙ୍କର ସେଇ ସ୍ପର୍ଶ ଆମେ ପାଇଅଛୁ କି? ଆଉ ଯଦି ଆମେ ଭୋଜନକୁ ବୁଝିପାରୁନାହୁଁ, ତାହେଲେ ଆମେ ଖାଇ ମଧ୍ୟ ରହିଯିବା। ହାଲେଲୁୟା। ରୋମୀୟ ତାର 6 ପର୍ବ 14ରେ ଏହା କୁହାଯାଏ। କି ଜଣେ ପଢ଼ିବେ? ରୋମୀୟ ତାର 6 ପର୍ବ।
କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
ହାଲେଲୁୟା। ତ ଏଠାରେ କୁହାଯାଉଛି, ପାପ ତୁମକୁ ଅଧୀନ କରିବ ନାହିଁ। ଆଜି ଯଦି ଆମେ ପାପରେ ଅଛୁ, ତାହେଲେ ପାପ କେବେ ମଧ୍ୟ ଅଧୀନ କରିପାରିବ ନାହିଁ। ଯଦି ଆମେ ଖାଇ ମଧ୍ୟ ଅତୃପ୍ତ ଭାବରେ ଅଛୁ, ତାହେଲେ କ'ଣ ହେବ ନା ତାହା ଆମ ଜୀବନରେ ଆଶୀର୍ବାଦ ଆଣିପାରିବ ନାହିଁ। ଅନେକ ସମୟରେ ଆମେ ଖାଦ୍ୟ ତ ଖାଉ, କିନ୍ତୁ ଆମର କନଫ୍ୟୁଜନ୍ ଯଦି ଅଛି, ମୁଁ କ'ଣ ଖାଉଛି ଜାଣିପାରୁନାହିଁ, ତାହା ମୋ ନିମନ୍ତେ ପାପ ଆଣିବ। ଅନେକ ସମୟରେ ଆମ ପାଖରେ ଗୋଟିଏ ବ୍ୟକ୍ତି ଯଦି ମିଠା ଆଣିକି ଦେଉଛନ୍ତି, ତାହେଲେ ଆମେ ତାହା ଭାବବା ବି ନେଇ ଆଉ ଖାଇଦେବା। କିନ୍ତୁ ଯଦି କିଏ କ'ଣ ଚକୋଲେଟ୍ ଆଣିକି ଦେଉଛି, ଆମର ପସନ୍ଦ ନାହିଁ, ତାହା ଖାଇବାକୁ ଦୁଇଥର ଭାବିବାକୁ ପଡ଼ିଥାଏ ସେ ଜାଗାରେ। ପ୍ରଭୁ ଏଠାରେ କହୁଛନ୍ତି, ତୁମେ ଖାଉଛ, କିନ୍ତୁ କ'ଣ ଖାଉଛ ତାହା ତୁମେ ଜାଣିପାରୁନାହଁ, ସେଥିପାଇଁ ତୁମେ ଅତୃପ୍ତ ଭାବରେ ଅଛ। ଆଜି ଅନେକ ସମୟରେ ଆମେ ଖାଇଥାଉ, କିନ୍ତୁ ଖାଇଲେ ମଧ୍ୟ ଆମର ମଧ୍ୟରେ ତୃପ୍ତ ନାହିଁ। ଆମେ ହୋଶେୟ ତାର 4 ପର୍ବ 10 ପଦ ଦେଖିବା। ସେଠାରେ ପ୍ରଭୁ କହୁଅଛନ୍ତି, ଆମେ ଖାଇଲେ ମଧ୍ୟ ତୃପ୍ତ ନାହୁଁ। କିଏ ଜଣେ ପଢ଼ିବେ ହୋଶେୟ 4:10?
ତହିଁରେ ସେମାନେ ଭୋଜନ କଲେ ହେଁ ତୃପ୍ତ ନୋହିବେ, ବ୍ୟଭିଚାର କଲେ ହେଁ ବହୁବଂଶ ନୋହିବେ, କାରଣ ସେମାନେ ସଦାପ୍ରଭୁଙ୍କ ପ୍ରତି ମନୋଯୋଗ ତ୍ୟାଗ କରିଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ଏଠାରେ ଦେଖୁଅଛୁ, ସେମାନେ ଖାଉଛନ୍ତି କିନ୍ତୁ ତୃପ୍ତ ହୋଇପାରୁନାହାନ୍ତି। ସେମାନେ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ତାଙ୍କର ବଂଶ ଗ୍ରୋଥ ହୋଇପାରୁନାହିଁ। ପ୍ରଭୁ ଏଠାରେ କହୁଛନ୍ତି, ଆମେ ଖାଉଛୁ ସତ କଥା, କିନ୍ତୁ ଆମର ମନୋଯୋଗ ଆମେ ଯଦି ପ୍ରଭୁଙ୍କ ଠାରେ କରିବା ନାହିଁ, ତାହେଲେ ପ୍ରଭୁ ଆମେ ଖାଇଲେ ମଧ୍ୟ କିଛି ଲାଭ ହେବ ନାହିଁ। ଅନେକ ଲୋକଙ୍କୁ ଆପଣମାନେ ଦେଖିଥିବେ, ସେମାନେ ବହୁତ ଖାଆନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ମୋଟା ହୁଅନ୍ତି ନାହିଁ। ଅନେକ ଲୋକମାନେ ଖାଆନ୍ତି ବହୁତ, ଯାହା ଦେବ ଖାଇଦେବେ, କିନ୍ତୁ ସେମାନଙ୍କର ଦେହ ଲାଗେ ନାହିଁ। କିନ୍ତୁ ଅନେକ ଲୋକମାନେ କମ୍ ଖାଇଲେ ମଧ୍ୟ ସେମାନେ ମୋଟା ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି। ହାଲେଲୁୟା। ପ୍ରଭୁ କହନ୍ତି ବାକ୍ୟରେ ଯେ ଧାର୍ମିକ ବ୍ୟକ୍ତି ତୃପ୍ତି ପର୍ଯ୍ୟନ୍ତ ଖାଏ। ଆଜି ଯଦି ଆମେ ଧାର୍ମିକ ଗଣିତ ହେଉଛୁ, ନିଜକୁ ଧାର୍ମିକ କହୁଛୁ, ଆମ ତୃପ୍ତି ପର୍ଯ୍ୟନ୍ତ ଖାଇବି ଯଦି କହୁଛୁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ, ମୁଁ ପ୍ରକୃତରେ ଖାଇକି ପ୍ରଭୁଙ୍କ କାର୍ଯ୍ୟ କରିପାରୁଛି କି? ଆଜି ମୁଁ ଯଦି ଖାଦ୍ୟ ଖାଉଅଛି ଆଉ ଯଦି ପ୍ରଭୁଙ୍କ ଠାରେ ମୁଁ ମନୋଯୋଗ କରିପାରୁନାହିଁ, ତାହେଲେ ପ୍ରଭୁ ସେ ଖାଦ୍ୟକୁ ଖାଇଲେ ମଧ୍ୟ ତୃପ୍ତି ଆମ ଜୀବନରେ ଆସିବ ନାହିଁ। କେତେଜଣ ତିନି ଥାଲି ଭାତ ଖାଇଲେ ମଧ୍ୟ ତୃପ୍ତି ହୁଅନ୍ତି ନାହିଁ। କେତେଜଣ ତିନିଟା ଭୋଜି ଦିନକୁ ଆଟେଣ୍ଡ କଲେ ମଧ୍ୟ ତୃପ୍ତି ହୁଅନ୍ତି ନାହିଁ। କେତେଜଣ ସକାଳୁ ଖାଉଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ତୃପ୍ତି ଲାଗୁନାହିଁ, ଆଉ ଟିକେ ଖାଇଲେ ହେବ ବୋଲି। ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ, ଅନେକ ସମୟରେ ଆମେ ଏହା ଦେଖିଥାଉ, ଅନେକ ଜାଗାରେ ଏହା ଦେଖିଥାଉ, ଯେତେବେଳେ ଆମେ ଗୋଟିଏ ବହୁତ ବଡ଼ ଭୋଜିକୁ ଯାଇଅଛୁ, ବହୁତ ବଡ଼ ଗୋଟିଏ ଆଡ଼ମ୍ବର ଚାଲିଅଛି ସେଠାରେ, ଆଉ ସବୁ ଆଇଟମ୍ ଯଦି ରଖାହେଇଛି ସେଇଠାରେ, ଚିକେନ୍ ଅଛି, ମଟନ୍ ଅଛି, ଫିସ୍ ଅଛି, ସମସ୍ତ ପ୍ରକାରର ଆଇଟମ୍ସ ରଖାହେଇଛି। ଆଉ ସେଇଠାରେ ଯେତେବେଳେ ସମସ୍ତେ ଖାଉଛନ୍ତି, ଖାଇସାରିଲା ପରେ କେତେଜଣ ଏପରି ବ୍ୟକ୍ତି ଥାଆନ୍ତି, ସେମାନେ ଖାଦ୍ୟରେ ତୃପ୍ତ ନ ହେବା ଯୋଗୁଁ ସେମାନେ ଟେଣ୍ଟର ପଛପଟକୁ ଯାଆନ୍ତି ଆଉ ପକେଟରୁ ଗୋଟେ ଜରି ବାହାର କରନ୍ତି, ଆଉ ସେଇଟା ନ ଖାଇବା ପର୍ଯ୍ୟନ୍ତ ସେମାନଙ୍କୁ ଶାନ୍ତି ଲାଗେ ନାହିଁ। ଆଉ ଏଇ ଜଗତରେ ଏପରି ବିଷୟମାନେ ଦେଖାଯାଉଛି ଯାହାକି ତୃପ୍ତି ନାହିଁ। ମୋର ପ୍ରିୟମାନେ, ଆଜି ଯେତେ ଖାଇଲେ ମଧ୍ୟ ସେଇ ବିଷୟ ଟିକେ ନହେଲେ ମୋତେ ଶାନ୍ତି ଲାଗିବ ନାହିଁ ବୋଲି ଆମର ମୁହଁରୁ ବାହାରିଥାଏ। ଆଜି ଆମେ ଯେତେ ଖାଇଲେ ମଧ୍ୟ ମୁଁ ସେଇଟା ନ ଖାଇବା ପର୍ଯ୍ୟନ୍ତ ମୋ ଜୀବନ ଶାନ୍ତି ନାହିଁ ବୋଲି କହନ୍ତି। ତ ପ୍ରଭୁ ଆମକୁ ବୁଝେଇବାକୁ ଚାହାନ୍ତି, ତୁମେ ଯାହା ମଧ୍ୟ ଖାଅ, କିନ୍ତୁ ତୁମର ଯଦି ମନୋଯୋଗ କରୁନାହ ପ୍ରଭୁଙ୍କ ଠାରେ, ତାହା ତୃପ୍ତି ହେଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ତ ପ୍ରଭୁ ଆମକୁ କହୁଅଛନ୍ତି ଯେ ଆମେ ଯଦି ଖାଉଛୁ, ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଖାଇବା ଉଦ୍ଦେଶ୍ୟ ଅଟେ। ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଖାଇବା ନାହିଁ, ତାହେଲେ ପ୍ରଭୁ କ'ଣ କରିବେ ନା ଆମ ଜୀବନରେ ଆଶୀର୍ବାଦ ଆଣିବେ ନାହିଁ।
ଆମେ ସକାଳୁ ଉଠିଲେ ବାକ୍ୟ ଖାଇବା ଆବଶ୍ୟକ ଅଟେ, ଆମେ ସନ୍ଧ୍ୟାରେ ବାକ୍ୟ ଖାଇବା ଆବଶ୍ୟକ ଅଟେ। ପ୍ରଭୁଙ୍କ ସହିତ ଯେତେବେଳେ ଆମେ ସମ୍ପର୍କ ସ୍ଥାପନ କରିବା, ସେତେବେଳେ ଆମର ଆତ୍ମିକତାରେ ଆମେ ଫୁଲ୍ ହେଇଯିବା। ଅନେକ ଲୋକମାନେ ଉପବାସ ରହିବା ସମୟକୁ ବହୁତ ଗୋଟେ ହୀନ ଦୃଷ୍ଟିରେ ଦେଖନ୍ତି, ଉପବାସକୁ ଗୋଟିଏ ଛୋଟ ଭାବରେ ଦେଖନ୍ତି। କିନ୍ତୁ ଯଦି ଆମେ ଖାଉନାହୁଁ ଆଉ ପ୍ରଭୁଙ୍କର ପ୍ରଶଂସା କରୁଅଛୁ, ସେତେବେଳେ ତୃଷା କ'ଣ, ଭୋକ କ'ଣ, ସମସ୍ତ ବିଷୟ ମେଣ୍ଟି ଯାଇଥାଏ। କାରଣ ପ୍ରଭୁ କହନ୍ତି, ଯେତେବେଳେ ଆମେ ଉପବାସ ଦ୍ୱାରା ତାଙ୍କ ପାଖକୁ ଆସିବା, ସେତେବେଳେ ପ୍ରଭୁ କ'ଣ ନା ଆମର ଆର୍ତ୍ତନାଦ ଶୁଣି ଉତ୍ତର ଦିଅନ୍ତି। ପ୍ରଭୁ କହନ୍ତି, ମୋ ଠାରେ ଉତ୍ତର ଅଛି, ତୁମେ ଯେତେବେଳେ ଆର୍ତ୍ତନାଦ କରିବ, ସେତେବେଳେ ସମସ୍ତ ବିଷୟ ପାଇବ। ପ୍ରଭୁ କହୁଅଛନ୍ତି, ତୁମେମାନେ ଡାକ, ସେଥିରେ ମୁଁ ତୁମମାନଙ୍କୁ ଉତ୍ତର ଦେବି। କିନ୍ତୁ ତୁମେ ଖାଇବା ବିଷୟକୁ ଯଦି ଲକ୍ଷ୍ୟ କରିବ, ତାହେଲେ ହୋଇପାରେ ଆମ ଜୀବନରେ ପାପ ଆସିବ, ପାପ ଆସିବ, ପାପ ଆସିବ। ଆଉ ଆମେ କେବେ ମଧ୍ୟ କ'ଣ କରିବା ନା ଖାଇଲେ ମଧ୍ୟ ତୃପ୍ତ ହେବା ନାହିଁ। ହାଲେଲୁୟା। ପ୍ରଭୁ ସେଥିପାଇଁ ଏଠାରେ କହୁଛନ୍ତି ଯେ ସେମାନେ ଖାଇଲେ ମଧ୍ୟ ତୃପ୍ତ ହେଉନାହାନ୍ତି। କିନ୍ତୁ ଅନେକ ଲୋକମାନେ ଥାଆନ୍ତି, ସେମାନେ କେବେ ମଧ୍ୟ କାମ କରିବେ ନାହିଁ, କାମ କ୍ଷେତ୍ରକୁ ଯିବେ ନାହିଁ, ଘରେ ବସିଥିବେ ଆଉ ରାନ୍ଧିକି ଦେଲେ ସେମାନେ ଖାଇବେ। ଏଇଟା ବହୁତ ଭଲ କଥା ନା? ଯଦି ଆମେ ଦେଖିବା, ଅନେକ ବ୍ୟକ୍ତିମାନେ ଜଗତରେ ଏପରି ଅଛନ୍ତି, ସେମାନେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଛୋଟ ଛୋଟ ବିଷୟକୁ ମଧ୍ୟ କରିବାକୁ ସେମାନଙ୍କୁ କଷ୍ଟ ହୁଏ। ବାକ୍ୟ ଏହା ପ୍ରକାଶ କରେ, ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 10 ପଦ କେହି ଜଣେ ପଢ଼ିବେ।
କାରଣ ତୁମ୍ଭେମାନେ ତୁମମାନଙ୍କ ସହିତ ଥିବା ସମୟରେ ହିଁ ଆମ୍ଭେମାନେ ତୁମମାନଙ୍କୁ ଏହି ଆଜ୍ଞା ଦେଲୁ, ଯେ କେହି କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ।
ହାଲେଲୁୟା।
ହାଲେଲୁୟା।
ଏଠାରେ ବାଇବେଲରେ ପ୍ରଭୁ କହୁଅଛନ୍ତି, ଯଦି ଆମେ କାମ କରୁନାହୁଁ, ତାହେଲେ ଆମେ ଖାଇବା ମଧ୍ୟ ନୁହେଁ। ଯଦି ମୁଁ କାମ କରୁନାହିଁ, ମୋର କାର୍ଯ୍ୟକ୍ଷେତ୍ରକୁ ଯାଉନାହିଁ, ତାହେଲେ ମୁଁ ଖାଇବା ଉଚିତ ନୁହେଁ। କାରଣ ପ୍ରଭୁ କହୁଅଛନ୍ତି, ଆଜି ତୁମେ ଯେଉଁ କାର୍ଯ୍ୟ ଦିଆଯାଇଅଛି ତୁମମାନଙ୍କୁ, ସେ କାର୍ଯ୍ୟରେ ବିଶ୍ୱସ୍ତ ଅଛ କି? ଆଜି ସମସ୍ତଙ୍କୁ ପ୍ରଭୁ ମୋ ନାମରେ ଯାଇ ସୁସମାଚାର ପ୍ରଚାର କର ବୋଲି କହୁଅଛନ୍ତି। ଆଜି ପ୍ରଭୁ ସମସ୍ତଙ୍କୁ କାର୍ଯ୍ୟ ଦେଇଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ। କିନ୍ତୁ ଆମ କାର୍ଯ୍ୟରେ ମଧ୍ୟ ଆମେ ଅନେକ ସମୟରେ ବିଶ୍ୱସ୍ତ ନଥାଉ। ଆମେ ଘରେ ବସିଥାଉ, ଆମେ କୁଆଡ଼େ ମଧ୍ୟ ଯାଇନଥାଉ। କିନ୍ତୁ ପ୍ରଭୁ କହୁଅଛନ୍ତି, ଯଦି ତୁମେ କାର୍ଯ୍ୟ କରୁନାହ, ତାହେଲେ ଖାଇବା ମଧ୍ୟ ଉଚିତ ନୁହେଁ। କିନ୍ତୁ ଅନେକ କ'ଣ କରନ୍ତି ନା ନିଜର ଭାଇର ଖାଇବାକୁ ପସନ୍ଦ କରନ୍ତି, ନିଜର ଅନ୍ୟ ପରିବାର ଲୋକମାନଙ୍କର ଖାଇବାର ପସନ୍ଦ କରନ୍ତି। କିନ୍ତୁ ପ୍ରଭୁ ଏହା ମଧ୍ୟ ଆମକୁ ଶିଖାନ୍ତି, ଯଦି ମୁଁ ମୋ ଭାଇର ଖାଦ୍ୟ ଖାଉଅଛି, ମୁଁ ଯଦି ମୋ ପରିବାରର ଖାଦ୍ୟ ଖାଉଅଛି, ମୋର ପଡ଼ୋଶୀର ଖାଦ୍ୟ ଖାଉଅଛି ଆଉ ସେମାନେ ଖୁସି ନାହାନ୍ତି, ତାହେଲେ ଆମେ ସେଇଠୁ ପୃଥକ ହେବା ଆବଶ୍ୟକ ଅଟେ। ଅନେକ ସମୟରେ ଆପଣମାନେ ମୁଭିଜରେ ହଉ ବା ଅନ୍ୟ କୌଣସି ଜାଗାରେ ଦେଖିଥିବେ, ନମକ ହରାମ ବୋଲି କୁହାଯାଏ। ଗୋଟେ ୱାର୍ଡ଼ ଅଛି ଯେଉଁଟାକି ମୋର ନମକ ଖାଇଛୁ ବୋଲି କହନ୍ତି, ମୋର ଲୁଣ ଖାଇଛୁ ବୋଲି କହନ୍ତି। ସେଇ ଜାଗାରେ ଏ ୱାର୍ଡ଼ ଏଥିପାଇଁ ୟୁଜ୍ ହୁଏ ଯେ ସେମାନେ ତାଙ୍କର ସମସ୍ତ ବିଷୟ ଖାଇଥାନ୍ତି ବୋଲି ସେମାନେ ମନେ ରଖିଥାନ୍ତି, ଆଉ ସେଇ ବିଷୟକୁ ସେମାନେ ମନେ ପକାଇ ମୋରଟା ଖାଇଛୁ ବୋଲି କୁହାଯାଏ। ହାଲେଲୁୟା। ଯଦି ଆମ ଜୀବନରେ ଆଜି ସେଇ ସମସ୍ତ ବିଷୟ ଅଛି, ତାହେଲେ ଆମକୁ ପୃଥକ ହେବାକୁ ପଡ଼ିବ। ଆମେ ଯଦି ଦେଖିବା ରୋମୀୟ ତାର 14 ପର୍ବ ତାର 21 ପଦ କେହି ଜଣେ ପଢ଼ିବେ।
ମାଂସ ଭୋଜନ କିମ୍ବା ଦ୍ରାକ୍ଷାରସ ପାନ ଅବା ଯେକୌଣସି ବିଷୟରେ ତୁମ୍ଭର ଭାଇର ବାଧା ଜନ୍ମେ, ତାହା ନ କଲେ ଭଲ।
ହାଲେଲୁୟା। ତ ପ୍ରଭୁ ଏଠାରେ କହୁଅଛନ୍ତି 14ର ତାର 21ରେ ଯେ ଆମେ ଯଦି କିଛି ମଧ୍ୟ ଖାଉଅଛୁ, ଏଠାରେ ମାଂସ ବୋଲି ଲେଖା ଅଛି, କିନ୍ତୁ ପ୍ରଭୁ ଏଠାରେ ଶିକ୍ଷା ଦେଉଛନ୍ତି, ଆପଣ କିଛି ମଧ୍ୟ ଖାଉଅଛନ୍ତି, ଭାଇର ସହିତ ଯଦି ଖାଉଅଛନ୍ତି, ପରିବାର ସହିତ ଖାଉଅଛନ୍ତି, ଆଉ ସେମାନେ ଯଦି ଖୁସି ନାହାନ୍ତି, ତାହେଲେ ଆମକୁ କ'ଣ କରିବାର ଅଛି ନା ସେଠାରୁ ପୃଥକ ହେବାର ଅଛି। ପ୍ରଭୁ କହୁଅଛନ୍ତି, ମାଂସଜନକ ବିଷୟ, ମାଂସରେ ଥିବା ଲାଗି ବିଷୟ ଆମକୁ କ'ଣ କରିବ ନା ପାପକୁ ନେଇଯିବ। କିମ୍ବା ଦ୍ରାକ୍ଷାରସ ପାନ ଅବା କୌଣସି ବିଷୟ ତୁମ୍ଭର ଭାଇର ବାଧା ଜନ୍ମେ, ତାହେଲେ ନ କଲେ ଭଲ। ଆଜି ଯଦି ଆମର ଭାଇର ବାଧା ଜନ୍ମୁଛି ମୁଁ ଖାଇଲେ, ଆଜି ଯଦି ଆମ ପଡ଼ୋଶୀର ବାଧା ଜନ୍ମୁଛି ତାଙ୍କ ସହିତ ଖାଇଲେ, ଆଜି ଯଦି ତରକାରୀ ଦିଆ ନିଆରେ ଯଦି ବାଧା ହେଉଛି, ତାହେଲେ ଆମେ ସେଇ ବିଷୟ ନ କରିବା ଆବଶ୍ୟକ ଅଟେ। ଆଜି ଯଦି ଆମ ଜୀବନରେ ଏଇ ଛୋଟ ମୋଟ ବାଧା ଯଦି ଜନ୍ମୁଛି, ତାହେଲେ ଆମେ ଏଇ ସମସ୍ତ ବିଷୟରୁ ପୃଥକ ହେବାକୁ ପ୍ରଭୁ ଆମକୁ ଶିକ୍ଷା ଦେଉଅଛନ୍ତି। ଆଜି ଯଦି ଖାଇଲେ ତୃପ୍ତି ହେଉନାହାନ୍ତି ବୋଲି ପ୍ରଭୁ ଯେତେବେଳେ ଆମକୁ ଶିଖାଉଅଛନ୍ତି, ଆମକୁ ଏଇ ସମସ୍ତ ବିଷୟ ଶିଖିବାକୁ ପଡ଼ିବ। ପ୍ରଭୁ କହନ୍ତି ବାକ୍ୟରେ ଯେ ତୁମେ କେବେ ମଧ୍ୟ ଖାଇବାକୁ ଚିନ୍ତା କର ନାହିଁ। ତୁମେ ଆଜି କ'ଣ ଖାଇବ, କାଲି କ'ଣ ଖାଇବ, ସେ ସମସ୍ତ ବିଷୟ ଚିନ୍ତା କର ନାହିଁ। କାରଣ ପ୍ରଭୁ ବାକ୍ୟରେ ଏହା ମଧ୍ୟ କହନ୍ତି ଯେ ମୁଁ ଆକାଶର ପକ୍ଷୀକୁ ମଧ୍ୟ ଖାଇବାକୁ ଦେଉଅଛି, ମୁଁ ପଶୁମାନଙ୍କୁ ଖାଇବାକୁ ଦେଉଅଛି, ଆଉ ମୁଁ କ'ଣ ତୁମକୁ ଦେଇପାରିବି ନାହିଁ କି? ଯଦି ଆମେ ଦେଖିବା ଗୀତ ସଂହିତାରେ, ତାହେଲେ ସେଠାରେ ଲେଖା ଅଛି ଯେ ମୁଁ ପଶୁମାନଙ୍କୁ ମଧ୍ୟ ଖାଇବାକୁ ଦିଏ, ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଏ। ପଢ଼ିବେ ଭାଇ, 147ର ତାର 9।
ସେ ପଶୁକୁ ତାହାର ଆହାର ଦିଅନ୍ତି ଓ ରାବନ୍ତା ଡାମରା କାଉ ଛୁଆମାନଙ୍କୁ ଆହାର ଦିଅନ୍ତି। ସେ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି। ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଏଠାରେ କହୁଛନ୍ତି, ସିଧାସଳଖ ଭାବରେ ଆମକୁ ବୁଝାଉଛନ୍ତି ଯେ ସେ ପଶୁକୁ ମଧ୍ୟ ଖାଇବାକୁ ଦିଅନ୍ତି, ସେ ପକ୍ଷୀକି ମଧ୍ୟ ଖାଇବାକୁ ଦିଅନ୍ତି। କ'ଣ ଆମର ପରମେଶ୍ୱର କ'ଣ ଆଜି ଆମେ କ'ଣ ଖାଇବା, କାଲି କ'ଣ ଖାଇବା ତାହା ଜାଣିନାହାନ୍ତି କି? ଅନେକ ସମୟରେ ଆମେ ଭାବିଥାଉ, ମୁଁ କାଲି କ'ଣ ଖାଇବି, ମୋ ପାଖରେ କିଛି ନାହିଁ। କିନ୍ତୁ ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ମୋର ପ୍ରିୟମାନେ, ଯଦି ଆମେ ଖାଇବା ବିଷୟକୁ ଯଦି ଦେଖି ଆମେ ଆଗକୁ ବଢ଼ିବା, ତାହେଲେ ପ୍ରଭୁ ଆମ ଜୀବନରେ ଶାନ୍ତି ଆଣିବେ ନାହିଁ। ପ୍ରଭୁ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି ଯେ ତୁମେ କାଲି କ'ଣ ଖାଇବ ତାହା ଚିନ୍ତା କର ନାହିଁ, କାରଣ ପକ୍ଷୀ ଚିନ୍ତା କରେ, ପଶୁ ଚିନ୍ତା କରେ ନାହିଁ, ଆଉ ତୁମେ ମଧ୍ୟ ଚିନ୍ତା କର ନାହିଁ। ଆମେ ଯଦି ଦେଖିବା ମାଥିଉ ପୁସ୍ତକ ତାର 6 ପର୍ବ 26ରେ ପ୍ରଭୁ ତାହା କହନ୍ତି। ମାଥିଉ ପୁସ୍ତକ ତାର 6 ପର୍ବ 26ରେ।
ଆକାଶର ପକ୍ଷୀଙ୍କି ଦେଖ। ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ?
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଏଠାରେ ଆମକୁ କହୁଅଛନ୍ତି ଯେ ତୁମେମାନେ କ'ଣ ସେମାନଙ୍କୁ ଶ୍ରେଷ୍ଠ ନୁହଁ? ଆଜି ପ୍ରଭୁ ଆମମାନଙ୍କୁ ଗୋଟେ ଶ୍ରେଷ୍ଠ ସ୍ଥାନରେ ରଖୁଅଛନ୍ତି ପଶୁ ଏବଂ ପକ୍ଷୀମାନଙ୍କ ଉପରେ। ଯଦି ପ୍ରଭୁ ସେମାନଙ୍କୁ ଖାଇବାକୁ ଦେଇପାରୁଛନ୍ତି, ତାହେଲେ ହୋଇପାରେ କାଲି ଆମେମାନଙ୍କୁ ମଧ୍ୟ ପ୍ରଭୁ ଖାଇବାକୁ ଦେବେ। ଆମେ କେବେ ମଧ୍ୟ ଚିନ୍ତା କରିବା ନାହିଁ ଯେ ମୁଁ କ'ଣ ଖାଇବି, କାରଣ ପ୍ରଭୁ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି ଆଉ ଆମେ କେବେ ମଧ୍ୟ ପ୍ରଭୁଙ୍କ ପାଇଁ ଚିନ୍ତା କରୁନାହୁଁ। ପ୍ରଭୁ କହନ୍ତି, ଉତ୍ତମ ଭାବରେ ଆମକୁ ଶିଖାନ୍ତି ଗୀତ ମାଧ୍ୟମରେ ମଧ୍ୟ, "करता हूँ मैं तेरी चिंता, तू क्यों चिंता करता है?" ଆଜି ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ମୋର ପ୍ରିୟମାନେ, କ'ଣ ସେ ଆମମାନଙ୍କୁ ପ୍ରେମ କରନ୍ତି ନାହିଁ? ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଆଜି ଯଦି ଆମେ ଏଇ ଖାଇବା ବିଷୟକୁ ଯଦି ନେଇ ପ୍ରଭୁଙ୍କ ପାଖକୁ ଆସିବା, ପ୍ରଭୁ, ମୁଁ ରାନ୍ଧୁଥିଲି, ସେଥିପାଇଁ ଚର୍ଚ୍ଚକୁ ଆସିବା ଲେଟ୍ ହେଇଗଲା। ପ୍ରଭୁ, ମୁଁ ଭୋଜି ଖାଇବାକୁ ଯିବାର ଅଛି, ସେଥିପାଇଁ ଆଜି ଚର୍ଚ୍ଚ ଆସିପାରିବି ନାହିଁ। ପ୍ରଭୁଙ୍କୁ କହିବା, ପ୍ରଭୁ, ଏଇ ସମସ୍ତ ଖାଇବା ବିଷୟକୁ ମୁଁ ଆଜି ପ୍ରାଧାନ୍ୟ ଦେଉଅଛି, କିନ୍ତୁ ମୁଁ ତୁମର କ'ଣ କରୁଛି ନା ଏଇ ସମସ୍ତ ବିଷୟକୁ ଗୋଟେ ଛୋଟ ବିଷୟ ଦେଖୁଅଛି। ଆଜି ପ୍ରଭୁ ଆମକୁ କହିବାକୁ ଚାହାନ୍ତି, ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଲାଗିଅଛୁ, ସେତେବେଳେ ଆମେ ଏଇ ସମସ୍ତ ବିଷୟକୁ ପଛରେ ରଖିବା ଆଉ ପ୍ରଭୁଙ୍କ ସ୍ଥାନକୁ ଆଗକୁ ଦେବା।